ଆମେ କହୁଛେ ଆମେ ସ୍ୱାଧୀନ, ହେଲେ କାହାଠୁ ସ୍ୱାଧୀନ? ଇଂରେଜଙ୍କଠୁ ହେଇପାରିଥିବା ଆଜ୍ଞା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ କିଛିଟା ଗୋରା ଇଂଲଣ୍ଡର ଲୋକମାନେ ଆମକୁ ଛାଡ଼ିକି ଚାଲିଗଲେ, ଆଉ ଆମେ ନିଜକୁ ନିଜେ ଡେଙ୍ଗୁରା ପିଟିକି କହିଚାଲିଲେ ଆମେ ସ୍ୱାଧୀନ ଆଉ ସ୍ୱାଧୀନ। ହେଲେ ଆଜି ବି ଆପଣ ସ୍କୁଲ କଲେଜକୁ ବୁଲିବାକୁ ଯାଆନ୍ତୁ, ଦେଖିବେ ଶୁଦ୍ଧ ଇଂରାଜୀରେ ଭାଷଣ ଦେଉଥିବା ଅନେକ ବକ୍ତା ଆପଣଙ୍କୁ ମିଳିଯିବେ। ଇଂରେଜ ନାହାନ୍ତି, ତାଙ୍କ ଭାଷା ପ୍ରତି ଢେର ଆଦର ଆମ ହୃଦୟରେ ଅଛି, କିଛି ସମସ୍ୟା ନାହିଁ। ଯେତିକି ଆଦର ତାଙ୍କ ଭାଷା ପ୍ରତି, ସେତିକି ଆଦର ଆମ ମାତୃଭାଷା ପ୍ରତି ଅଛି ତ? ଇଂରେଜମାନେ ଆମ ପାଖକୁ ଆସିଥିଲେ, ହେଲେ କାହିଁକି ଆଜ୍ଞା? ଆସିଥିଲେ ତ ବେପାର କରିବାକୁ, ହେଲେ ଉଦ୍ଦେଶ୍ୟ ବଦଳାଇ ଦେଲେ, ଏଠି ଶାସନ କରିବାକୁ ଲାଗିଲେ। ଗୋଟେ କମ୍ପାନୀ ଏଠୁ ପଳେଇଲା ଆଜ୍ଞା, ହେଲେ ଆଜି ବି ଆପଣ ଦେଖନ୍ତୁ ଅନେକ ବିଦେଶୀ କମ୍ପାନୀ ଏଠି ବଢ଼ିଆ ବେପାର କରୁଛି, ଆଉ ସେମାନଙ୍କ ପ୍ରଡ଼କ୍ଟକୁ ଆମମାନଙ୍କ ହୃଦୟରେ ଢେର ଚାହିଦା ବି ଅଛି। ଏହାର ଦୁଇଟା କାରଣ ହୋଇପାରେ ଆଜ୍ଞା। ହୁଏତ ଆମ ଦେଶରେ ଉଚ୍ଚମାନର ଦ୍ରବ୍ୟ ଉତ୍ପାଦନ ହେଉନି, ବା ଆମେମାନେ ଭାବି ନେଇଛେ ଯେ ବିଦେଶୀ ଦ୍ରବ୍ୟଗୁଡ଼ିକ ଭାରି ଉଚ୍ଚମାନର। ଏଇ ଗୋରା ସାହେବମାନେ କହୁଥିଲେ କିଛି, କରୁଥିଲେ କିଛି। ଆମରି କାନ୍ଧରେ ବନ୍ଧୁକ ଫୁଟେଇ ନିଜ ସ୍ୱାର୍ଥ ସାଧନ କରୁଥିଲେ। ଆମ ସରଳତାର ବହୁତ ସୁନ୍ଦର ଫାଇଦା ଉଠାଉଥିଲେ ସେମାନେ। ଆଉ ଆମ ଦେଶର କିଛିଟା ଲୋକ ତାଙ୍କଠୁ ପଇସା ନେଇ ବଡ଼ଲୋକ ହେବାରେ ଲାଗିଥିଲେ, ଆଉ ସରଳ ଲୋକମାନଙ୍କର ବିଶ୍ୱାସ ସହିତ ବହୁତ ସୁନ୍ଦର ଖେଳ ଖେଳୁଥିଲେ ଆଜ୍ଞା। ଯେତେବେଳେ ବିଦେଶୀ ଲୋକମାନେ ଏଠିକି ଆସିନଥିଲେ, ଆମେମାନେ ଖୁବ୍ ସମୃଦ୍ଧ ଥିଲେ ଆଜ୍ଞା। ସେଥିପାଇଁ ତ ସେ ବିଦେଶୀ ଚୋରମାନେ ଆମକୁ ଲୁଟିବା ପାଇଁ ଏଠିକି ଆସିଥିଲେ। ଆଉ ତା ପରଠୁ ଆମେମାନେ ବଢ଼ିଆ ବଢ଼ିଆ କଥା ଶିଖିଲେ। ମଦ, ସିଗାରେଟ, ତମାଖୁ ଇତ୍ୟାଦିର ଭରପୁର ସେବନ ଆଜ୍ଞା ଶିଖିଗଲେ ଆମେ। ବୁଲି ଆସନ୍ତୁ ନା ଥରେ ଇଞ୍ଜିନିୟରିଂ କଲେଜ ଗୁଡ଼ିକୁ, ସାମ୍ନାରେ ଥିବା ପାନ ଦୋକାନରେ ଗୁଟକା ଖାଇ ପିଲା ଗୁଟକା ଜରି ଉଡ଼ଉଥିବେ, ସିଗାରେଟ ଭରପୁର ଟାଣୁଥିବେ ଆଜ୍ଞା। ଆଉ ସେଇ ପିଲାମାନେ ଆଜ୍ଞା ସ୍କୁଲରୁ ସ୍ୱାଧୀନତା ଦିବସ ପାଳନ କରି ଆସିଛନ୍ତି। ସ୍ୱାଧୀନତାର ଅର୍ଥ ଆଜ୍ଞା ଖାଲି ଇଂରେଜ ଶାସନରୁ ମୁକ୍ତି ପାଇଯିବାର ଅର୍ଥ ନୁହଁ। ସ୍ୱାଧୀନତାର ପ୍ରକୃତ ଅର୍ଥ ହେଉଛି ସ୍ୱ ଅର୍ଥାତ୍ ନିଜକୁ ନିଜେ ନିୟନ୍ତ୍ରଣରେ ରଖିବା, ନିଜର ସମସ୍ତ ବଦଅଭ୍ୟାସକୁ ଛାଡ଼ିଦେବା, ସ୍ୱାଭିମାନୀ ହୋଇ ଆତ୍ମନିର୍ଭରଶୀଳ ହେବା। ହେଲେ ଏଠି ଆଜ୍ଞା ଜନସଂଖ୍ୟା ବଢ଼ିବାରେ ଲାଗିଛି, ହେଲେ ରୋଜଗାର କ୍ଷମତା ବେଶୀ ବଢ଼ିପାରୁନି ଆଜ୍ଞା। ଖାଦ୍ୟପେୟର ମାନ କହିଲେ ନ ସରେ। ଖାଲି ଆଜ୍ଞା ନାଁକୁ ମାତ୍ର ସୋରିଷ ତେଲ, ନଡ଼ିଆ ତେଲ, ବାଦାମ ତେଲ ଇତ୍ୟାଦି ଇତ୍ୟାଦି। ହେଲେ ତା ଦେହରେ ଯାହା ଯାହା ମିଶୁଛି ମୋତେ କହିବାକୁ ଆଜ୍ଞା ଖରାପ ଲାଗୁଛି। ଆପଣ କ'ଣ ଜାଣିନାହାନ୍ତି? ବିଚାର କରନ୍ତୁ ଆମେ କେତେ ସ୍ୱାଧୀନ, ଆମେ କେତେ ସମୃଦ୍ଧିର ପଥରେ ଆଗେଇ ଚାଲିଛେ। ଖଟି ଖାଅ କାଟି ପିନ୍ଧ ଖାଲି ବହିରେ ଆମେ ପଢ଼ୁଛେ ଆଜ୍ଞା। କେତେଜଣ ଏଠି ଖଟିକି ଖାଇବା ପାଇଁ ଚାହୁଁଛନ୍ତି? ଏଠି ତ ପର କାନ୍ଧରେ ବନ୍ଧୁକ ଥୋଇକି ସମସ୍ତେ ବଡ଼ଲୋକ ହେବାରେ ବ୍ୟସ୍ତ ଆଜ୍ଞା, ଠକିବାରେ ଜଣେ ଜଣକୁ ବ୍ୟସ୍ତ। ବାତ୍ୟା ନ ଆସୁଣୁ ଏଠି ଆଳୁ ଦର ଆକାଶ ଛୁଆଁ। କି ପ୍ରକାର ସ୍ୱାଧୀନତା ଆଜ୍ଞା? ଆମ ଭିତରେ ପରା କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ଏଇ ଷଡ଼ରିପୁମାନଙ୍କର ରାଜ ଚାଲିଛି। ଆଉ ଏମାନଙ୍କ ପ୍ରଭାବରେ ଆମେମାନେ ବି ଠିକ୍ ସେଇ ଗୋରା ଇଂରେଜ ସରକାର ଭଳିଆ ହେବାରେ ଲାଗିଛେ, ଜଣେ ଜଣକୁ ଠକିବାରେ ଲାଗିଛେ ଆଜ୍ଞା। ଏଠି ଆଉ ନାହିଁ ସେ ଉପନିଷଦର ଶିକ୍ଷା, ନାହିଁ ଆଉ ବେଦର ବିଚାର। ଏଠି ଖାଲି ସ୍ୱାର୍ଥର ବିଚାର ଆଜ୍ଞା। କେମିତିକା କାହାଠୁ କେଉଁ ପ୍ରକାର ସ୍ୱାର୍ଥ ହାସଲ କରିହେବ, କହିବା କିଛି କରିବା କିଛି। जो दिखता है वही बिकता है ଆଜ୍ଞା। ମାର୍କେଟିଂର ଏଇ ସିଦ୍ଧାନ୍ତ ଚାଲିଛି ଆଜ୍ଞା। ରାଜନୀତିଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସବୁଠି ଆଜ୍ଞା ଏଇ ଗୋଟିଏ ନିୟମ, କଥାରେ ସମସ୍ତେ ବୀର, କାମରେ ପୁରାପୁରି ଜିରୋ। କ୍ଷମା କରିବେ ଆଜ୍ଞା, ମୋ କଥା ଯଦି କାହାକୁ ଟିକେ କଷ୍ଟ ଦେଉଥିବ। ମୁଁ ବି ଆପଣଙ୍କ ଭଳିଆ ଏକ ସାଧାରଣ ମଣିଷ, ମୋର ବି ଅନେକ ତ୍ରୁଟି ଥାଇପାରେ। ହେଲେ ମୁଁ ଗୋଟିଏ କଥା କହି ରଖୁଛି, ସ୍ୱାଧୀନତାର ପ୍ରକୃତ ଅର୍ଥ ନିଜକୁ ନିଜେ ନିୟନ୍ତ୍ରଣରେ ରଖିବା, ଅର୍ଥାତ୍ ନିଜ ଭିତରର ଏଇ ଷଡ଼ରିପୁଙ୍କ ଉପରେ ନିୟନ୍ତ୍ରଣ ପାଇବା ଓ ନିଜକୁ ମହାଚେତନା ସହିତ ମିଶାଇବା। 2 ଦିନର ଜୀବନ ଆଜ୍ଞା, କେତେ ଦିନ ପାଇଁ ଆମେ ଆସିଛେ? ଆଜି ଥିବା, କାଲିକି ବି ନଥିବା। ଯେତିକି ଦିନ ପର୍ଯ୍ୟନ୍ତ ଆମ ପାଖେ ଶରୀରଟା ଥିବ, ଆର ସତ୍ ଉପଯୋଗ କରିବା।
ଯେମିତି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ବଲ୍ଲଭ ଭାଇ ପଟେଲ ଆମ ପାଇଁ କରିଯାଇଛନ୍ତି, ଆମେ ମଧ୍ୟ ଆମ ପରପିଢ଼ି ପାଇଁ କରିବା। କ'ଣ? ସ୍ୱାର୍ଥ ତ୍ୟାଗ। ନିସ୍ୱାର୍ଥପର ଭାବରେ ଆମ ପରପିଢ଼ି ପାଇଁ ଏକ ସୁନ୍ଦର, ଶୃଙ୍ଖଳିତ ଓ ସମୃଦ୍ଧ ଭାରତବର୍ଷ ଗଢ଼ିବା। ଆମ ବୈଦିକ ଯୁଗର ସେ ପରମ୍ପରାକୁ ଆଉଥରେ ମନେ ପକାଇବା। ଏଠି ପ୍ରକୃତିର ପୂଜା କରାଯାଏ ଆଜ୍ଞା, ପ୍ରକୃତିକୁ ଧ୍ୱଂସ କରାଯାଏନି। ଏଠି ଗୋମାତାର ରକ୍ଷା କରାଯାଏ। ଏଠି ଅହିଂସାର ପଥ ଆଜ୍ଞା ଥାଏ, ଏଠି ହିଂସାର ବାର୍ତ୍ତା ନଥାଏ। ରାସ୍ତା କଡ଼ରେ ଆଜି କଂସେଇଖାନା, ଜୀବମାନଙ୍କର ନିଷ୍ଠୁର ହତ୍ୟା। କ'ଣ ଆଜ୍ଞା? ଜିଭର ଲାଳସା ପାଇଁ। ଥଣ୍ଡା ଦେଶରୁ ସେ ଆସିଥିବା ଇଂରେଜମାନେ ମାଂସ ନ ଖାଇଲେ ରହିପାରୁନଥିଲେ, ହେଲେ ଆମେ ଶାକାହାରୀ ଥିଲେ ଆଜ୍ଞା, ଏତେ ରୋଗ ନଥିଲା, ସମସ୍ତେ ପରିଶ୍ରମୀ ଏଠି ଥିଲେ। ହେଲେ ଆଜି ଆମେ ବିଲକୁଲ ସେ ଇଂରେଜ ସରକାର ଭଳିଆ ହେବାରେ ଲାଗିଛେ। ସଂସ୍କାରହୀନ, ସ୍ୱାର୍ଥବାଦୀ, କ୍ଷଣିକ ସୁଖ ପଛରେ ଦୌଡ଼ୁଥିବା ଅସ୍ତବ୍ୟସ୍ତ ମଣିଷ ଆମେମାନେ ହେଇସାରିଛେ। ଆସନ୍ତୁ ନା ଆଉଥରେ ଭାରତୀୟ ହେବା, ଭାରତୀୟ ସଂସ୍କାରରେ ଜୀବନ ଗଢ଼ିବା, ଆମ ପରିବାରକୁ ଆଦର୍ଶ କରିବା, ଆମ ସମାଜକୁ ଶୃଙ୍ଖଳିତ କରିବା, ଆମ ରାଜ୍ୟ, ଆମ ଦେଶକୁ ମହାନ କରାଇବା, ଭାରତୀୟ ଭାଷା କହିବା, ଭାରତର ନାଁ ରଖିବା। ଆଉ ଥରେ ଏ ବିଶ୍ୱବାସୀଙ୍କୁ ଆମେ ଶିଖେଇବା ବସୁଧୈବ କୁଟୁମ୍ବକମ୍,